ଗଭର୍ଣ୍ଣମେଣ୍ଟ ସର୍ଭିସ ହେଇକି ବି ବହୁତ ଦୁଃଖ ଲାଗେ। ଏମିତି ବି ମାନେ 25 ବର୍ଷର ସରକାର କଲେ, ଏ ସରକାର ବି ବର୍ଷେ ହେଲାଣି ରହିଲେଣି, ତ ସେତିକି ବି ପାଇପାରୁନାହାନ୍ତି। ଅନେକ ଦୁଃଖ ଦୁର୍ଦ୍ଦଶାରେ ମାଉସୀମାନେ ରହିଛନ୍ତି। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ଏତିକି ଅନୁରୋଧ ଯେ ପାଶ୍ଚାତ୍ୟ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଖରେ ଆଗର ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଆଲୁଅ ସବୁ ଆଗର ସେଠି ପହଞ୍ଚାଯାଉ। ରାଜରାସ୍ତାରେ ସନ୍ଧ୍ୟା ହେଲେ ମାନେ ସବୁ ଗଳି କନ୍ଦି, ଏଇ ରୋଡ଼ରେ ଚାରିଆଡ଼େ ମଧ୍ୟ ଲୋକମାନେ ବିନା ମଶାରୀରେ ଶୋଉଛନ୍ତି, କମଳଟେ ନଥିବ, ଶୀତରେ ଥରୁଛନ୍ତି। ଏତେ କ'ଣ ପାଇଁ?
ପ୍ରଧାନମନ୍ତ୍ରୀଙ୍କୁ ଦେଖିଲେ?
ଆଜ୍ଞା।
କେତେ ଖୁସି ଲାଗିଲା ପ୍ରଧାନମନ୍ତ୍ରୀ ଦେଖି?
ବହୁତ ଖୁସି ଲାଗିଲେ, ଯେହେତୁ ସିଏ ମାନେ ଆମ ଦେଶର ଶାସନକର୍ତ୍ତା, ତ ଶାସକ, ସିଏ ଦେଶର ଶାସକ। ଏଡ଼େ ବଡ଼ ଦେଶକୁ କହିଲା ବେଳେ ଆମର ଭାରତକୁ ସିଏ ଚଳାଉଛନ୍ତି, ତ ଓବିୟସଲି ତ ଭଲ ଲାଗିବେ ନା।
ନାଁଟା ଦିଆହେଇଛି ଯେ ଉପଲବ୍ଧି ଅନେକ, ବର୍ଷେ ଭିତରେ କ'ଣ କ'ଣ ଉପଲବ୍ଧି କରିଛନ୍ତି?
ବର୍ଷେ ଭିତରେ ଉପଲବ୍ଧି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ତ ସେଥି ଭିତରୁ ସୁଭଦ୍ରା ତ ଏକ ନମ୍ବରରେ ଅଛି। ତ ମହିଳାମାନଙ୍କୁ ଯାହା ବି ହେଲେ ସ୍ୱାବଲମ୍ବୀ କରେଇଛନ୍ତି। ଯେଉଁ ବି ଦୁଇ କିସ୍ତି ଲେଖାଏଁ ଦେଉଛନ୍ତି, 5 5 10 5 କେତେ, 10,000 ଦେବେ, 10,000 ଦେବେ। ତ ବର୍ଷକର ଥରେ ତ ଦେଲେ ସେଇଟାର ମହିଳାମାନେ ଯାହା ବି ହଉ ପାଞ୍ଚ, ଅନେକ ବି ଗରିବ ଲୋକମାନେ ଅଛନ୍ତି, ତ 5,000 ଟଙ୍କାରେ ସେମାନେ ବି କିଛି କିଛି ସ୍ୱାବଲମ୍ବୀ ହେଇପାରୁଛନ୍ତି। ତ ଏଇଟା ତାଙ୍କର ମାନେ ବହୁତ ଭଲ ପଦକ୍ଷେପ ବୋଲି ମୁଁ।
କ'ଣ କ'ଣ ଡେଭଲପ୍ କରିବାକୁ ପଡ଼ିବ ତାଙ୍କୁ ଆଉ?
ତ ଡେଭଲପ୍ ଏଇଆ କରିବାକୁ ଚାହିଁବି, ମୋ ମତରେ ମୁଁ କହୁଛି, ତ ଏ ଦେଶରେ ଅନେକ ନିସନ୍ତାନ ମାଆ ମାନେ ଅଛନ୍ତି, ଯେଉଁ ମାଆ ମାନଙ୍କର କି ପିଲା ନାହାନ୍ତି। ତ ଯେଉଁ କାର୍ଡ଼ ସିଏ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଗରୁ ଥିଲା, ଏବେ ସେଇଟା ଆୟୁଷ୍ମାନ କାର୍ଡ଼ ହେଇଯାଇଛି। ତ ମୁଁ ବି ଜଣେ government service person, IRC village government ହସ୍ପିଟାଲରେ ମୁଁ ANM ଦିଦି ଅଛି। ତ ଆୟୁଷ୍ମାନ କାର୍ଡ଼ ବି ଜନସେବା କେନ୍ଦ୍ରମାନେ କରୁଛନ୍ତି, ତ ବୟବନ୍ଦନା ବି କରୁଛନ୍ତି ଭଲ, 70+ ବୟସର। ତ ବୟବନ୍ଦନା ଆଉ ଆୟୁଷ୍ମାନ କାର୍ଡ଼ ଯେଉଁ ଦେଉଛନ୍ତି, ତ ସେଇ ଯେଉଁ ଆୟୁଷ୍ମାନ କାର୍ଡ଼ଟା 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ମହିଳାମାନଙ୍କ ପାଇଁ ଯେଉଁ ଆସିଛି, ତ ସେଇ 5 ଲକ୍ଷ ଭିତରେ ଯେଉଁ କେବଳ ଯେଉଁ ସେବାଟା ରଖିଛନ୍ତି, 5 ଲକ୍ଷ ଭିତରେ କେବଳ ସେବା, କେଉଁ ସେବା ନା ଯାହାର ଗୋଟେ ବଡ଼ ରୋଗ ହେଲା ସେ ଯାଇକି ସେବା କରିବେ। ତ ମୁଁ ମୋର ମତ ରଖୁଛି, ତ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ମୋର ଏତିକି ଅନୁରୋଧ ଯେ ଅନେକ ମାଆ ମାନେ ନିସନ୍ତାନ ହେଇକି ରହୁଛନ୍ତି, ତ ସେଇ 5 ଲକ୍ଷ ଉପରେ ଯଦି ଟେଷ୍ଟ ଟ୍ୟୁବ୍ ବେବି ଯେଉଁଟା ଆମର ଅଛି, ସେଇ ଟେଷ୍ଟ ଟ୍ୟୁବ୍ ବେବିଟା ଯେଉଁ 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ହେଉଛି, ତ ନାରୀମାନେ ଅନେକ ଗରିବ ମହିଳାମାନେ ଅଛନ୍ତି, ତ ସେତିକିର ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ଯଦି ସେଇ 5 ଲକ୍ଷ ଉପରେ ଏଇ ନିସନ୍ତାନ ମାଆ ମାନେ ଯଦି ସନ୍ତାନ ଗୋଟେ ପାଇପାରିବେ, ସେଇ 5 ଲକ୍ଷ ଉପରେ ସେମାନେ ଗୋଟେ ପିଲା, ସୁସ୍ଥ ସବଳ ପିଲାଟେ ପାଇପାରିବେ, ତାହେଲେ ମୁଁ ବହୁତ ଉପକୃତ। ମୁଁ ଚାହୁଁଛି ଯେ ସବୁ ଭାରତର ସବୁ ମହିଳାମାନେ ବହୁତ ମାନେ ବହୁତ ବହୁତ ଧନ୍ୟବାଦ ଦେବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ତ ଏଇଟା ଟିକେ କରିବାକୁ ମୁଁ ଚାହୁଁଛି। ଆଉ ଅନେକ ପାଶ୍ଚାତ୍ୟ ଓଡ଼ିଶାରେ ଆମର ଅନେକ ଗରିବ ଲୋକ ଅଛନ୍ତି, ଯେଉଁମାନେ ବି ଏବେ ବି ଝରଣା ପାଣି ପିଉଛନ୍ତି, ଏବେ ବି ତାଙ୍କର ବିଜୁଳି ପାଇପାରି ନାହାନ୍ତି। ଅନେକ ବହୁତ ଦୁଃଖ ଲାଗେ। ମୁଁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଇକି ବି ବହୁତ ଦୁଃଖ ଲାଗେ। ଏମିତି ବି ମାନେ 25 ବର୍ଷର ସରକାର କଲେ, ଏ ସରକାର ବି ବର୍ଷେ ହେଲାଣି ରହିଲେଣି, ତ ସେତିକି ବି ପାଇପାରୁନାହାନ୍ତି। ଅନେକ ଦୁଃଖ ଦୁର୍ଦ୍ଦଶାରେ ମାଉସୀମାନେ ରହିଛନ୍ତି। ମୁଁ ବି ଯେତେବେଳେ ନ୍ୟୁଜ୍ ଦେଖେ, ମୁଁ କହିନି ଏ ସମାଜରେ ବି ଏତେ ଦୁଃଖରେ ମହିଳାମାନେ ଅଛନ୍ତି, ଏତେ ଦୁଃଖରେ ବି ଶିକ୍ଷା ନାହିଁ, ବିଜୁଳି ନାହିଁ, ମାନେ ଷ୍ଟ୍ରେଚରରେ ବି ବୁହା ହେଉନାହାନ୍ତି ଲୋକମାନେ, ମାନେ ଯେଉଁ ବାଉଁଶରେ ନେଇକି ହସ୍ପିଟାଲରେ ପକାଉଛନ୍ତି, ଇଏ ତା ଭିତରୁ ବି ଅନେକ ରୋଗୀ ମରିଯାଉଛନ୍ତି, ଅଧେ ଭଲ ହେଇକି ଆସୁଛନ୍ତି। ସେଇଟା ମୋତେ ବହୁତ କଷ୍ଟ ଦେଉଛି। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ଏତିକି ଅନୁରୋଧ ଯେ ପାଶ୍ଚାତ୍ୟ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଖରେ ଆଗର ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଆଲୁଅ ସବୁ ଆଗର ସେଠି ପହଞ୍ଚାଯାଉ। ଆଉ ନିସନ୍ତାନ ମାଆ ମାନେ ଯେମିତି ସନ୍ତାନ ଜନ୍ମ କରିପାରନ୍ତୁ, ମାନେ ଭଲ ଭାବରେ ସୁସ୍ଥ ସବଳ ସନ୍ତାନଟେ ପାଇପାରନ୍ତୁ। ତ ଏତିକି ପାର୍ଥକ୍ୟ ଲାଗୁଛି କରିବେ, ଯେହେତୁ ସୁଭଦ୍ରା ଯୋଜନାର ଟଙ୍କା ଦେଇକି ତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ଲାଗୁଛି କରିବେ, କାରଣ ସେ ସରକାର 25 ବର୍ଷର ସରକାର ଥିଲେ, ତ କେବଳ ଟଙ୍କିକିଆ ଚାଉଳ ଦେଇକି, କହିଲା ଭଳିଆ ଟଙ୍କାକିଆ ଚାଉଳ ଦେଇକି ଲୋକମାନେ ଅନେକ ବେରୋଜଗାର ବି ହେଇଗଲେ। କହିଲା ଭଳିଆ ଟଙ୍କାକିଆ ଚାଉଳ ମିଳୁଛି, ସେତିକିର ମାସ ସାରା ଚଳି ହେଉଛି। ତ ସେଟା ଯାହା ସେ ସରକାର କଲେ, ତ ଏ ସରକାର ମୋର କହିବା ମତଲବ ଯେଉଁ ପାଶ୍ଚାତ୍ୟ ଓଡ଼ିଶାରେ ସବୁ କିଛି ସୁବିଧା ଯୋଗାନ୍ତୁ, ନିସନ୍ତାନ ମହିଳାମାନେ କେମିତି ସୁସ୍ଥ ସବଳ ପିଲା ଜନ୍ମ କରିବେ, ତ ସେଥିପାଇଁ କରନ୍ତୁ। ଆଉ ତା ସହିତ ଯେତିକି ମାନେ ଆମର ବିଶେଷ କରି ଏ ରାଜଧାନୀ ଉପକଣ୍ଠରେ ମୁଁ ଦେଖେ, ମୁଁ ତ ଆମ ଘର ତ ଭଦ୍ରକ ନା, ଏବେ ମୋର ଏଇଠି ସର୍ଭିସ୍ ହେଇଛି, ତ ମୁଁ ଦେଖେ ଯେ ରାଜଧାନୀରେ ଯେଉଁଠିକି ଆମର ପ୍ରାଇମ୍ ମିନିଷ୍ଟର ବର୍ଷରେ 5 ଥର ଆସୁଛନ୍ତି, ଚିଫ୍ ମିନିଷ୍ଟର ଏଇଠି ରହୁଛନ୍ତି, ଏତେ ସମସ୍ତେ ରହିଲା ପରେ ମଧ୍ୟ ରାଜଧାନୀର ରାଜରାସ୍ତାରେ ସନ୍ଧ୍ୟା ହେଲେ ମାନେ ସବୁ ଗଳି କନ୍ଦି ଏଇ ରୋଡ଼ରେ ଚାରିଆଡ଼େ ମଧ୍ୟ ଲୋକମାନେ ବିନା ମଶାରୀରେ ଶୋଉଛନ୍ତି, କମଳଟେ ନଥିବ, ଶୀତରେ ଥରୁଛନ୍ତି। ଏତେ କ'ଣ ପାଇଁ? ଆପଣ CM ହେଇଛନ୍ତି, PM ହେଇଛନ୍ତି, ସବୁ ହେଇଛନ୍ତି, ଏତେ ଦୁରାବସ୍ଥାରେ ଲୋକମାନେ କ'ଣ ପାଇଁ ଚଳିବେ? କ'ଣ ପାଇଁ ଏତେ ଦୁଃଖ କଷ୍ଟରେ ଚଳିବେ? ତ ଆପଣ ସେମାନଙ୍କ ପାଇଁ ଯେମିତି ବୃଦ୍ଧାଶ୍ରମ ହେଉଛି, ଅନାଥ ଆଶ୍ରମ ହେଉଛି, ତ ଯେଉଁମାନେ ସେମାନଙ୍କ ଫ୍ୟାମିଲିରେ ସମସ୍ତେ ଛାଡ଼ି ଦେଉଛନ୍ତି କି ବାପା ମାଆକୁ ଆଣିକି ପୁଅ ବୋହୂ ଛାଡ଼ି ଦେଉଛନ୍ତି କି ଯାହା ବି ହେଲା କି କିଏ କାହାର ମୁଣ୍ଡ ପାଗଳ, ସେମାନେ ପାଇପାରୁନାହାନ୍ତି, ପରିବାରଙ୍କ ଠାରୁ ଅଲଗା ହେଇକି ଆସୁଛନ୍ତି। ତ ଯେଉଁମାନେ ଆସିକି ରହିଲେ, ତ ସେମାନେ ଯଦି ଦେଖୁଛନ୍ତି, ଆମ ସରକାର ତ ଯାହା ବି ହେଲେ ଦେଖୁଥିବେ, ସବୁଆଡ଼େ ରାଜଧାନୀ ରାଜରାସ୍ତାରେ, ରାଜଧାନୀ ଉପକଣ୍ଠରେ ସବୁଆଡ଼େ CCTV ଲାଗିଛି, ସବୁ ଜାଣୁଛନ୍ତି ସରକାର, କ'ଣ ନ ଜାଣୁଛନ୍ତି, ସବୁ ଜାଣୁଛନ୍ତି। ତ ସେଇଭଳିଆ ଲୋକମାନଙ୍କୁ, ସେଇଭଳି ଯେଉଁଭଳି ଲୋକମାନେ ଏମିତି ଅବହେଳିତ ଲୋକମାନେ ରହୁଛନ୍ତି, ତେଣୁ ଏତେ ଅବହେଳା ନ କରିକି ସେମାନଙ୍କ ପ୍ରତି ମାନେ ଯଦି ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ, ତ ସେମାନଙ୍କ ପାଇଁ ଯେମିତି ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ହେଉଛି, ସେମାନଙ୍କ ପାଇଁ ଗୋଟେ ଆଶ୍ରମ ତିଆରି କରି ସେମାନଙ୍କୁ ଯଦି ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତାହେଲେ ମୁଁ ବହୁତ ବହୁତ ଉପକୃତ ହେଇପାରିବି ବୋଲି ଭାବୁଛି। ସବୁ ଲୋକମାନଙ୍କ ପାଇଁ ମୁଁ ହାତ ଯୋଡ଼ୁଛି, ବିନମ୍ର ଅନୁରୋଧ କରୁଛି ମାନ୍ୟବର CM and ମାନ୍ୟବର PMକୁ ମୁଁ ଅନୁରୋଧ ଯେ ଆଗର ଯେହେତୁ ଆଗର ରାଜଧାନୀର ରାଜରାସ୍ତାରେ ଯାହା ହେଉଛି, ତ ଆଗର ସେତିକି କି ସେଇ ଦୁଃଖକୁ ଆଗର ଆପଣ ହଟାନ୍ତୁ, ହଟେଇକି ତାଙ୍କ ପାଇଁ ସୁବିଧା ସୁଯୋଗ କରନ୍ତୁ। ତାପରେ ମୋର ତିନୋଟି ଯେ ରାଜଧାନୀ ରାଜରାସ୍ତାରେ ଲୋକମାନେ, ଅବହେଳିତ ଲୋକମାନଙ୍କୁ ଆପଣ ତାଙ୍କ ପାଇଁ ଗୋଟେ ସୁରକ୍ଷାର ଘର କରି ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ପାଶ୍ଚାତ୍ୟ ଓଡ଼ିଶାରେ ଯେତିକି ଆମର ଗରିବ ଦୁଃଖୀ ରଙ୍କିମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଆପଣ ସୁରକ୍ଷା କରନ୍ତୁ। ତୃତୀୟରେ ନିସନ୍ତାନ ମାଆମାନଙ୍କ ପାଇଁ ପ୍ଲିଜ୍ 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 ରିକ୍ୱେଷ୍ଟ ଆପଣଙ୍କୁ ଯେ ନିସନ୍ତାନ ମାଆମାନଙ୍କ ପାଇଁ ଆପଣ କିଛି ସୁବିଧା ସୁଯୋଗ କରନ୍ତୁ, ଯେଉଁଠିକି 5 ଲକ୍ଷ 10 ଲକ୍ଷ ଦେଇକି ଜଣେ ମହିଳା ସୁସ୍ଥ ସବଳ ଶିଶୁଟିଏ ଜନ୍ମ କରିପାରୁନାହିଁ, ସୁସ୍ଥ ସବଳ ପିଲାଟିଏ ଜନ୍ମ କରିପାରୁନାହିଁ, ତ ଆପଣ ଯେଉଁ 5 ଲକ୍ଷ ଟଙ୍କାରେ ସେବା ଯୋଗାଇ ଦେଉଛନ୍ତି, ସେଇ 5 ଲକ୍ଷ ଉପରେ ସେଇ ନିସନ୍ତାନ ମାଆମାନଙ୍କ ପାଇଁ ଟ୍ରିଟମେଣ୍ଟର ସୁବିଧା ସୁଯୋଗ କରନ୍ତୁ, IVF ପଦ୍ଧତି। Thank you.